ଆସନ୍ତା ନିର୍ବାଚନରେ ଆଉ ବିଜେଡି ନଥିବ। ଏବେ ବିରୋଧୀ ଅଛି, ସେତେବେଳେ ଦଳ ହିଁ ନଥିବ। ବିଜେଡିକୁ ନେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ରାଜ୍ୟରେ 24 ବର୍ଷ ପରେ କ୍ଷମତା ପରିବର୍ତ୍ତନ ହୋଇଛି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିଥିବା ବେଳେ ପ୍ରତିଷ୍ଠା ହେବା ପରଠାରୁ କ୍ଷମତା ଉପଭୋଗ କରି ଆସୁଥିବା ନବୀନଙ୍କ ଦଳ ବିଜେଡି କ୍ଷମତାରୁ ହଟି ବିରୋଧୀ ଦଳ ଭୂମିକାକୁ ଆସିଛି। ତେବେ ବିଜେଡିର ଆୟୁଷ ଅଧିକ ଦିନ ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେଡି ଆସନ୍ତା ନିର୍ବାଚନରେ କ୍ଷମତାକୁ ଆସିବ ବୋଲି କହୁଛି, ହେଲେ ସେ ପର୍ଯ୍ୟନ୍ତ ଦଳ ଅସ୍ତିତ୍ୱରେ ନଥିବ ବୋଲି ଜୟନାରାୟଣ ମିଶ୍ର ମନ୍ତବ୍ୟ ବିଭିନ୍ନ ଦିଗକୁ ସଂକେତ ଦେଉଛି। ବିଜେଡିର ଶୋଚନୀୟ ପରାଜୟ ପରେ ଏଥର ନିର୍ବାଚନ ବିଧାୟକମାନେ ଦଳ ଛାଡ଼ିବା ଉଦ୍ଦେଶ୍ୟରେ ରହିଛନ୍ତି କି? ସେମାନେ ଶାସକ ଦଳ ସହ ଯୋଗାଯୋଗରେ ରହିଛନ୍ତି କି? ନିର୍ବାଚନ ହାରିଥିବା କିଛି ବରିଷ୍ଠ ନେତା ଦଳ ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିବା ଚର୍ଚ୍ଚା ମଧ୍ୟରେ ସେମାନେ ଶାସକ ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ଅଛନ୍ତି କି ବୋଲି ପ୍ରଶ୍ନ ସୃଷ୍ଟି ହେଉଛି। କେଉଁ ଆଧାରରେ ବିଜେଡିର ଅସ୍ତିତ୍ୱ ବେଶୀ ଦିନ ନୁହେଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ନବୀନଙ୍କ କ୍ୟାମ୍ପରୁ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଜୟନାରାୟଣ ଜ୍ୟୋତିଷ ଦୋକାନ ଖୋଲନ୍ତୁ, ରାଜନୀତି ଛାଡ଼ି ସେ କାହା ଆୟୁଷ କେତେ ସେ ସମ୍ପର୍କରେ ଟିପ୍ପଣୀ କରନ୍ତୁ। ପ୍ରମିଳା ଆହୁରି ମଧ୍ୟ କହିଛନ୍ତି, ଆଜି ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖିବା ବେଳେ ଏହାକୁ ବିରୋଧ କରି ବିରୋଧୀ ଦଳ ନେତା କକ୍ଷତ୍ୟାଗ କରିଥିଲେ। ଏହି ସମୟରେ ଗୃହରେ ମାଇକ୍ ଓ କ୍ୟାମେରା ବନ୍ଦ କରି ଦିଆଗଲା। ନିର୍ବାଚନରେ ବିଜେଡି ଶୋଚନୀୟ ଭାବରେ ପରାଜିତ ହେବା ପରେ ଗୋଟିଏ ପରେ ଗୋଟିଏ ଦଳୀୟ କନ୍ଦଳ ସାମ୍ନାକୁ ଆସିବାରେ ଲାଗିଛି। 2 ଦିନ ପୂର୍ବରୁ ଦଳୀୟର ପୂର୍ବତନ ସାଂଗଠନିକ ସମ୍ପାଦକ ତଥା ଏକଦା ପ୍ରଭାବଶାଳୀ ନେତା କୁହାଯାଉଥିବା ବବି ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବଚସା ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହା ପୂର୍ବରୁ କଟକ ଚୌଦ୍ୱାରର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଏକ ଖୋଲା ମଞ୍ଚରେ ଦଳର ପରାଜୟ ପାଇଁ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଗୋଷ୍ଠୀକୁ ଦାୟୀ କରିଥିଲେ। ନିର୍ବାଚନ ହାରିଥିବା ଏକାଧିକ ବରିଷ୍ଠ ବିଜେଡି ନେତା ମଧ୍ୟ ଦଳ ପରିଚାଳନା ନେଇ ଅସନ୍ତୋଷ ବ୍ୟକ୍ତ କରି ବିଜେପି ସହ ଯୋଗାଯୋଗ ବଢ଼ାଉଥିବା ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।